ଆଚ୍ଛା ପିଲାମାନେ, ନୀତି ଶିକ୍ଷାରେ ତମକୁ ଗର୍ବ କର ନାହିଁ ବିଷୟଟି ପଢ଼ା ହେଇଛି। ଆଚ୍ଛା, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଏବେ ପଚାରୁଛି, ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ। ହଁ, ଜଙ୍ଗଲରେ କିଏ ରହୁଥିଲା? ହଁ, ତୁମେ କହିଲ, ଜଙ୍ଗଲରେ କିଏ ରହୁଥିଲା?
ଜଙ୍ଗଲରେ ହରିଣ ରହୁଥିଲା।
ବସ। ଚେତା, କିଏ ରହୁଥିଲା? ହରିଣ ରହୁଥିଲା। ଭେରି ଗୁଡ୍, ବସ। ହରିଣଟି ପୋଖରୀ ପାଖକୁ କାହିଁକି ଆସିଥିଲା? ହଁ, ତୁମେ କୁହ।
ପାଣି ପିଇବା ପାଇଁ ଗଲା।
ତୁମେ ପୂଜା କହିଲ।
ହରିଣଟି ପାଣି ପିଇବା ପାଇଁ ପୋଖରୀ ପାଖକୁ ଗଲା।
ସେମିତି ଉତ୍ତର ପୁରା କହିବ ନା ଆଉ। ପୋଖରୀକୁ ପାଣି ପିଇବା ପାଇଁ ଆସିଥିଲା ବା ଗଲା। ପୋଖରୀର ପାଣି କିଭଳି ଥିଲା? ପୋଖରୀର ପାଣି କିଭଳି ଥିଲା, ଜେସିକା?
ପୋଖରୀର ପାଣି ଖୁବ୍ ସ୍ୱଚ୍ଛ ନିର୍ମଳ ଥିଲା।
ଗୁଡ୍, ବସ। ଶିକାରୀଟି ହରିଣକୁ ଦେଖି କ'ଣ କହିଲା, ମନୀଷା?
ଶିକାରୀଟି ହରିଣକୁ ଦେଖି ତାଙ୍କ କୁକୁରମାନଙ୍କୁ ହରିଣକୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଗୁଡ୍, ବସ।